ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣ ସହ ବାହାବେଦୀ, ହୋମ ନିଆଁ, ଶଙ୍ଖ ହୁଳହୁଳିରେ ଉଛୁଳୁଛି ପରିବେଶ। ବର ଓ କନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ ଉପସ୍ଥିତ ରହିଛନ୍ତି ବନ୍ଧୁବାନ୍ଧବ। ସମସ୍ତେ ଉତ୍ସାହିତ ଥିବାବେଳେ ବେଦୀରେ ବସିଥିବା ବର ଓ କନ୍ୟା କିନ୍ତୁ ଏସବୁକୁ ଦେଖିପାରୁନାହାନ୍ତି। କାହିଁକି ନା ଦୃଷ୍ଟିହୀନ ଦୁଇ ଯୁବକ ଯୁବତୀ ବାନ୍ଧି ହେଉଛନ୍ତି ବିବାହ ବନ୍ଧନରେ। ନା ଥିଲା ବାଜା, ନା ଥିଲା ରୋଷଣୀ, କେବଳ ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣରେ ବିବାହ ପରି ପବିତ୍ର ବନ୍ଧନରେ ବାନ୍ଧି ହେଉଛନ୍ତି ଏମାନେ। ଦୁହିଁଙ୍କର ଗାଁ ଅଲଗା ଓ ପରିବାର ଅଲଗା, କିନ୍ତୁ ଭିନ୍ନ ଏକ ପରିସ୍ଥିତିରେ ଉଭୟ ଦୃଷ୍ଟିହୀନଙ୍କର ସାକ୍ଷାତ ପରେ ସେମାନେ ପରସ୍ପରକୁ ଭଲ ପାଇ ବସିଲେ, ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦେଖନ୍ତୁ, କଇଁ କଇଁ ହୋଇ କାନ୍ଦୁଥିବା ଏହି ଯୁବତୀ ଜଣଙ୍କ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ପଞ୍ଚାୟତ ମଣିଦେଇ ପେଣ୍ଠ ଗାଁର ନିରଞ୍ଜନ ସାହୁଙ୍କର ଏକମାତ୍ର କନ୍ୟା ମିନତୀ। ମିନତୀ ଜନ୍ମରୁ ଦୃଷ୍ଟିହୀନ ହୋଇଥିବା ବେଳେ ଏକ ଭିନ୍ନକ୍ଷମ ଶିବିରରେ କଟକ ସାଲେପୁର ଅଞ୍ଚଳର ଚନ୍ଦନ ମଲ୍ଲିକଙ୍କ ସହିତ ଭେଟ ହୋଇଥିଲା ତାଙ୍କର। ଏହାପରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ। ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ବୈଦିକ ରୀତିନୀତି ଅନୁସାରେ ମଣିଦେଇ ପେଣ୍ଠ ଗାଁରେ କରାଯାଇଛି ଉଭୟଙ୍କର ବିବାହ। ଦେଖନ୍ତୁ କେମିତି ହାତରେ ମେହେନ୍ଦି ଓ ଶଙ୍ଖା, ପାଦରେ ଅଳତା ପିନ୍ଧାଇ ନବବଧୂ ପରି ମିନତୀଙ୍କୁ ସଜାଇ ଦେଇଛନ୍ତି ସାଙ୍ଗସାଥୀ। ସେପଟେ ଚନ୍ଦନକୁ ମଧ୍ୟ ବର ରୂପରେ ସଜାଇଛନ୍ତି ଝିଅ ଘର ପରିବାରର ଆତ୍ମୀୟ ସ୍ୱଜନ। ଏହାପରେ ଆଞ୍ଜୁଳାରେ ଆଞ୍ଜୁଳାଏ ଚାଉଳ ଘର ଇଷ୍ଟ ଦେବୀଙ୍କ ନିକଟରେ ସମର୍ପଣ କରାଯିବା ପରେ ଉଭୟଙ୍କୁ ମନ୍ଦିରକୁ ନେଇ ବିବାହ କାର୍ଯ୍ୟ କରାଯାଇଥିଲା। ଉଭୟ ଦୃଷ୍ଟିହୀନ ଦମ୍ପତି ହୋମ ନିଆଁକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେବା ପରେ ସରକାରୀ ସହାୟତା ପାଇଁ ଏବେ ଅନୁରୋଧ କରିଛନ୍ତି। ତେବେ ଝିଅ ଘର ବିବାହରେ ଉପସ୍ଥିତ ଥିବାବେଳେ ପୁଅ ଘରୁ କିନ୍ତୁ କେହି ଆସିପାରିନଥିଲେ। ପିଲାବେଳୁ ଝିଅ ଦୃଷ୍ଟିହୀନ ହୋଇଥିବା ବେଳେ ସେମାନେ ପରସ୍ପରକୁ ଭଲ ପାଇ ବିବାହ କରିଥିବା ଯୋଗୁଁ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ।
ମୁଁ ମିଟିଂରେ ଯାଇ ଦେଖାହେଲି, ଦେଖା ହେଇ ତାଙ୍କୁ କହିଲି, ସେ ହଁ ରାଜି ହେଲେ, ତାଙ୍କ ଘର ଲୋକ ରାଜି କରାଇଲେ। ଭଗବାନ ଯେଉଁଟା ଆଗକୁ ଯାହା କରିବା, ଆଉ ଭଗବାନ ଉପରେ ଭରସା କରିକି ସବୁ କରିଛି, ଆଶୀର୍ବାଦ ନେଇ କରିଛି। ଆଉ ଗ୍ରାମବାସୀ ତରଫରୁ ହେଇଗଲା, ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ଗୋଟେ ବୋଲି ଝିଅ ଜନ୍ମ କଲି, ଭଗବାନ ତାକୁ ଏ ଦୁଃଖ ଦେଲା, ସେ କେମିତି ଚଳ ହେବ ସାରା ଜୀବନ ବୋଲି ତାଙ୍କୁ ମା ଠାକୁର ତାଙ୍କ ଇଚ୍ଛାରେ ତାଙ୍କେ ବାହାଘର ହେଲେ ସାରା ଜୀବନ କେମିତି ତାଙ୍କର ସୁଖରେ ଦିନ କଟେଇବା ମା ଜୁଟିଛି। ହେଲେ ସରକାର ଯଦି ଚାହିଁବେ ବେଲେ ତାଙ୍କ ମଣିଷ ହେବେ।
ଅପରପକ୍ଷେ ମିନତୀଙ୍କୁ ପିଲାବେଳୁ ନିଜ ପାଖରେ ରଖିଥିବା ପାଳିତ ମା ମଧ୍ୟ ଦୁଃଖର ସହ ବିଦାୟ କରିଥିଲେ ଏବଂ ଗାଁରୁ ବାହାରିବା ବେଳେ ବାହୁନି ବାହୁନି କାନ୍ଦି ଗାଁ ଦେବୀଙ୍କ ନିକଟରେ ମୁଣ୍ଡିଆ ବି ମାରିଥିଲେ। ପିଲାବେଳୁ ଦୃଷ୍ଟିହୀନ ହେଲେ ମଧ୍ୟ ମିନତୀଙ୍କୁ ଝିଅ ରୂପେ ଗ୍ରହଣ କରିଥିଲେ ବୋଲି କହିଛନ୍ତି ଇନ୍ଦିରା ଆବାସ ଗାଁର ପାଳିତ ମା। ଦୃଷ୍ଟିହୀନ ଯୁବକଙ୍କୁ ଭଲ ପାଇବା ପରେ ମିନତୀଙ୍କର ବିବାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ଗାଁ ନୀଳକଣ୍ଠେଶ୍ୱର ଶୈବପୀଠରେ ବିବାହ ଓ ଭୋଜି ଭାତର ଆୟୋଜନ କରାଯାଇଥିଲା। ବିବାହରେ ମିନତୀଙ୍କର ପରିବାର ଓ ଗ୍ରାମବାସୀ ଉପସ୍ଥିତ ରହି ଆଶୀର୍ବାଦ ପ୍ରଦାନ କରିଥିଲେ।
ମୁଁ ଯାଉଥିଲି ମା ବୋଲିକିରି, ବାପା ମଲା ଏଠି ତ ଅଛୁ ବୋଲିକିରି କାନ୍ଦିଲା, ମୋତେ ଧରିକିରି ପାଦରେ ଜୁହାର କଲା, ଏଇଠି ଆଉଥରେ ମୁଣ୍ଡ ପକେଇକି ଧରିକି ରହିଲା। 3 ବର୍ଷର ଝିଅ ହେଇଥିଲା, ଆଣିକି ସମ୍ଭାଳିଥିଲି। ଭଲ ହେଇଛି କିନ୍ତୁ ମା ବୋଲି ପଦାର୍ଥ ଆଖି ସିନା ଦୁଶୁ ନାହିଁ, ସବୁଟାକୁ ଦଉଥିବ ନଉଥିବ, କଥାବାର୍ତ୍ତା କରି ହେଉଥିବ।
ଦୃଷ୍ଟିହୀନ ଝିଅ ପୁଅ ଦୁଇ ଜଣ ଆଗର ବାହାଘର ଶିବ ମନ୍ଦିରରେ କରୁଛୁ। ଭୋଜି ଭାତର ଆୟୋଜନ ହେଲେ ହେଇଛି, ଆଉ ସବୁ ଗାଁ ବାଲା ସହଯୋଗରେ ହେଇଛି। ତାଙ୍କର ପରିଚୟ ବୋଇଲେ ସାର୍ ଗୋଟେ ଜାଗାରେ ତାଙ୍କେ ଯାଇଥିଲେ, ଗୋଟେ କ୍ୟାମ୍ପ ଥିଲା, ସେ କ୍ୟାମ୍ପରେ ତାଙ୍କର କ'ଣ ଭେଟା ଭେଟି ହେଇଥିଲେ। ସେ ଝିଅ ପିଲା ପୁଅ ପିଲା ଆସିଥିଲେ। ମୁଁ ଆସିଲି ଗାଁରେ ପଚାରିଲି ଯେ ଯିଏ ଆମର ଭଉଣୀ ଝିଅ ନାନୀ, ଝିଅ ପୁଅ କିଏ? ନା ଆମର ଜୋଇଁ ପୁଅ ହବରେ ହେଲେ ଏତିକି ଏତିକି କହିଥିଲା।
ପ୍ରେମ।
ଶାଶ୍ୱତ ଓ ଅନ୍ଧ ପ୍ରେମ ଦେଖେନା ଧନୀ ଗରିବ କି ଉଚ୍ଚ ନୀଚ। ଏହି ପ୍ରେମ ଦୁଇ ମନର ମିଳନ। ଆଉ କାହାକୁ କେତେବେଳେ ଯେ ପ୍ରେମ ହୋଇଯାଏ, ତାହା କେହି ଜାଣନ୍ତିନି। ଏହି ଅଢ଼େଇ ଅକ୍ଷର ପ୍ରେମର କେତେ ଯେ ଶକ୍ତି, ତାହା ଆଜିର ଏହି ଘଟଣା ଏକ ବଡ଼ ଉଦାହରଣ। ଯେଉଁଠି ଭଲ ପାଇବା ଓ ବିଶ୍ୱାସର ମୂଳଦୁଆରେ ହୋଇଛି ଏହି ବିବାହ, ସେଠି ଶାରୀରିକ ଅକ୍ଷମତା କିଛି ବି ଗୁରୁତ୍ୱ ରଖେ ନାହିଁ। ବ୍ରହ୍ମପୁର ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।